ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ମାମଲା। ରୋମିଓ ଲେନ୍ ନାଇଟ୍ କ୍ଲବର ମାଲିକ ଲୁଥ୍ରା ବ୍ରଦର୍ସ ଓ ଅଜୟ ଗୁପ୍ତାଙ୍କ 8ଟି ଠିକଣାରେ ରେଡ୍ କରୁଛି ଇଡି। ଦିଲ୍ଲୀର 5 ଠିକଣା ଓ ଗୋଆର 3 ଠିକଣାରେ ଇଡି ଟିମ୍ ଛାପା ମାରିଛି। ସକାଳୁ ସକାଳୁ ଲୁଥ୍ରା ବ୍ରଦର୍ସ ଓ ଅଜୟ ଗୁପ୍ତାଙ୍କ ବାସଭବନ ସମେତ ଅଫିସରେ ଇଡି ଏକକାଳୀନ ରେଡ୍ କରିଥିଲା ଏବଂ ମନି ଲଣ୍ଡରିଂ, ବେଆଇନ ନାଇଟ୍ କ୍ଲବ ପରିଚାଳନା ଅଭିଯୋଗରେ ଏହି ଚଢ଼ଉ ଚାଲିଛି। ସେହିପରି ଲୁଥ୍ରା ବ୍ରଦର୍ସକୁ ବେଆଇନ ଭାବେ trade licence, no objection certificate ଯୋଗାଇଥିବା ସରପଞ୍ଚ ରୋଶନ ରେତକାର ଓ ପଞ୍ଚାୟତ ସେକ୍ରେଟାରୀ ରଘୁବୀର ୱାକରଙ୍କ ଠିକଣାରେ ମଧ୍ୟ ଚଢ଼ଉ କରାଯାଇଛି। ସେହିପରି ନାଇଟ୍ କ୍ଲବ ଥିବା ଜମି ବିବାଦ ନେଇ ସୁରିନ୍ଦର କୁମାର ଖୋସଲାଙ୍କ ଘରେ ମଧ୍ୟ ଚଢ଼ଉ କରିଛି ଇଡି ଟିମ୍। ଗତ ଡିସେମ୍ବର 6 ତାରିଖରେ ରୋମିଓ ଲେନ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 25 ଜଣ ପ୍ରାଣ ହରାଇଥିଲେ। ଘଟଣାର କିଛି ଘଣ୍ଟା ପରେ ନାଇଟ୍ କ୍ଲବ ମାଲିକ ଲୁଥ୍ରା ବ୍ରଦର୍ସ ଥାଇଲାଣ୍ଡର ଫୁକେଟକୁ ପଳାଇ ଯାଇଥିଲେ ଏବଂ ପରେ ଭାରତ ସରକାର ସେମାନଙ୍କ ପାସପୋର୍ଟ ରଦ୍ଦ କରିବା ସହିତ ଥାଇଲାଣ୍ଡରୁ ସେମାନଙ୍କୁ ଧରି ଭାରତ ପ୍ରତ୍ୟର୍ପଣ କରିଥିଲେ। କ୍ଲବଟି ବିନା ଲାଇସେନ୍ସରେ ଚାଲୁଥିଲା। ନିଆଁ ଲିଭାଇବା ପାଇଁ ସେଠାରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବା ତଦନ୍ତରୁ ଜଣାପଡ଼ିଥିଲା।